କଟକ ଖ୍ରୀଷ୍ଟ ମହାବିଦ୍ୟାଳୟର ଛାତ୍ରଙ୍କୁ ଦାଦାବଟି ମାଗିବା ଘଟଣାରେ ଦୁର୍ଦ୍ଦାନ୍ତ ଅପରାଧୀ ଶେଖ ଗୁଲଜାର ଗିରଫ। ଗୁଲଜାରକୁ ଗିରଫ କରିଛି କ୍ୟାଣ୍ଟନମେଣ୍ଟ ଥାନା ପୋଲିସ। ନୂଆବର୍ଷ ପାଇଁ ଗୁଲଜାର ଜବରଦସ୍ତି ଛାତ୍ରଙ୍କୁ ଦାଦାବଟି ମାଗିଥିଲା। ଏହାକୁ ନେଇ କ୍ୟାଣ୍ଟନମେଣ୍ଟ ଥାନାରେ ଅଭିଯୋଗ କରିଥିଲେ ଛାତ୍ରଛାତ୍ରୀ। ତେବେ ଥାନାରେ ଗୁଲଜାର ଜଣେ ମହିଳା ସହଯୋଗୀ ମହିଳା ଅଧିକାରୀଙ୍କୁ ଧମକ ଚମକ ଦେଇଥିଲେ। ପରେ ଗୁଲଜାର ଭାଇ ଓ ତାର ଦୁଇ ଜଣ ସାଙ୍ଗ ଛାତ୍ରଛାତ୍ରୀଙ୍କୁ ଅଭିଯୋଗ ନ କରିବାକୁ ଧମକ ଦେଇଥିଲେ। ତେଣୁ ସମ୍ପୃକ୍ତ ଯୁବତୀଙ୍କ ସହ ତିନି ଜଣ ଯୁବକଙ୍କୁ ମଧ୍ୟ ଗିରଫ କରିଛି। ଗୁଲଜାର ନିକଟରୁ ଏକ ବନ୍ଧୁକ ଓ ଗୁଳି ଜବତ ହୋଇଛି। ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗୁଲଜାର ନାଁରେ କଟକର ବିଭିନ୍ନ ଥାନାରେ 15ରୁ ଅଧିକ ମାମଲା ରହିଛି।
କେସ୍ ଆସିଥିଲା আমার ପାଖରେ। କ୍ୟାଣ୍ଟନମେଣ୍ଟ ଥାନାରେ କିଛି ଲୋକ ଆସିକି କମ୍ପ୍ଲେନ୍ କଲେ କି ଗୁଲଜାର କରିକେ ଗୋଟେ କ୍ରିମିନାଲ ଅଛି, ପୁରୁଣା କ୍ରିମିନାଲ। ସେମାନଙ୍କୁ ଆସିକି ଆମର ଯେଉଁ ଫୋର୍ଟ ଗେଟ୍ ଅଛି ଏଠି କିଲା ଗେଟ୍ ସାମ୍ନାରେ ତାଙ୍କୁ ପିଟାପିଟି କଲା। ସେ କେସ୍କୁ ବେସ୍ କରିକେ ତାଙ୍କୁ ଧରାଯାଇଛି। ତାଙ୍କର ପାଖରୁ ଗୋଟେ ୱେପନ୍ ବି ସିଜର ହେଇଛି। ତାଙ୍କୁ ଆଜି ଫରୱାର୍ଡ଼ କରାଯିବ।